ନେଇକି ବହୁତ ବଡ଼ ଅପଡ଼େଟ୍ ଆପଣମାନେ ପାଇବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନେ ପ୍ରଥମ କିସ୍ତି ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, ବିଭିନ୍ନ ସମସ୍ୟା ରହିଛି। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଯେଉଁଟାକି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁଟାକି ବାଇଟ୍ ଦେଇଛନ୍ତି ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାକୁ ନେଇକି ଦିନକୁ ଦିନ ଅପଡ଼େଟ୍ ଆସୁଛି। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାରେ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ପାଇନାହାନ୍ତି ବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ସେମାନେ ପାଇନାହାନ୍ତି। ଠିକ୍ ଅଛି, ତେଣୁ ସେମାନେ କେମିତି ପାଇବେ? ତ ସବୁଠୁ ବଡ଼ ସମସ୍ୟା ରହିଛି NPCI। ଠିକ୍ ଅଛି, NPCI। ତେଣୁ NPCIକୁ ଆପଣ ମାତ୍ର 2 ମିନିଟ୍ ଭିତରେ ଆପଣ ଯେଉଁ ଲିଙ୍କ କରିବାର ଯେଉଁ ସୁଯୋଗ ଆପଣ ପାଇପାରିବେ। ତ କେମିତି ଆପଣ ପାଇବେ, ଦେଖନ୍ତୁ କେମିତି କ'ଣ କରିବେ। ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଛି ଯେ ଯେଉଁମାନଙ୍କର DBT ଲିଙ୍କ ହେଇଥିବ, ତ ସେମାନେ ହିଁ ଟଙ୍କା ପାଇବେ। ଠିକ୍ ଅଛି, ଆଉ ଯେଉଁମାନଙ୍କର DBT ଲିଙ୍କ ହେଇନଥିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ତ ଦେଖନ୍ତୁ ସେମାନଙ୍କର ବହୁତ ସମସ୍ୟା ହେବ, କାହିଁକି ନା DBT ଲିଙ୍କ ହେଇନଥିଲେ ସେମାନେ ପୁଣି DBT ଲିଙ୍କ କରିବା ପାଇଁ ପଡ଼ିବ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମଧ୍ୟ କହୁଛି ଯେ NPCI, ଠିକ୍ ଅଛି, NPCI ଆପଣଙ୍କୁ କରିବା ପାଇଁ ପଡ଼ିବ, ବାୟୋମେଟ୍ରିକ୍ KYC ମଧ୍ୟ କରିବା ପାଇଁ ପଡ଼ିବ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯେଉଁଟାକି ସାଇଟ୍ରେ ମଧ୍ୟ ବର୍ତ୍ତମାନ ଦେଇସାରିଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇ ସାଇଟ୍ରେ ଥରେ ପଢ଼ି ନିଅନ୍ତୁ। ଏଇ ଯେଉଁ ଘୋଷଣା ଜାଗାରେ ଆପଣଙ୍କ ସାମ୍ନାରେ ମୁଁ ଆପଣମାନଙ୍କୁ ପଢ଼େଇକି ଦେଖୁଛି ଯେ ଯେଉଁ ସୁଭଦ୍ରା ହିତାଧିକାରୀଙ୍କର NPCI failure ପାଇଁ ସହାୟତା ରାଶି ପାଇବାରେ ଅସୁବିଧା ହୋଇଛି କିମ୍ବା ଆପଣଙ୍କ ବ୍ୟାଙ୍କରୁ ଆପଣଙ୍କୁ ଏହି ସମ୍ବନ୍ଧୀୟ ଫୋନ୍ ଯାଇଛି, ତେବେ ଆପଣ ନିଜର ବ୍ୟାଙ୍କକୁ ଆସନ୍ତା ଜାନୁଆରୀ 29 ଆଉ 30 ତାରିଖ, ଦେଖନ୍ତୁ ଆଜି ତ 29 ଅଲରେଡ଼ି ପଳେଇଲାନି, ତେଣୁ ଦେଖନ୍ତୁ ଆସନ୍ତା ଯେଉଁ 30 ତାରିଖ ରହିଛି, ସେଇ 30 ତାରିଖ ଆପଣ ଯାଇକି ଆପଣ ସମାଧାନ କରିନିଅନ୍ତୁ। ତେଣୁ ଗଭର୍ଣ୍ଣମେଣ୍ଟ ମଧ୍ୟ ସମସ୍ତ ବ୍ୟାଙ୍କମାନଙ୍କୁ ମଧ୍ୟ କହିସାରିଛି ଯେ ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀମାନଙ୍କ ପାଇଁ 29 ଆଉ 30 ତାରିଖ, 29 ଆଉ 30 ତାରିଖ ସ୍ୱତନ୍ତ୍ର ଭାବରେ ଯେଉଁ ସୁଭଦ୍ରା ଯୋଜନାର NPCI failure ମାନେ ଅଛନ୍ତି, ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀମାନେ NPCIର ଫେଲିୟର ମାନେ ଅଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦେଇକି ସେମାନଙ୍କର କାମ ଗୁଡ଼ିକୁ କମ୍ପ୍ଲିଟ୍ କରିଦେବ। ତେଣୁ ମ୍ୟାକ୍ସିମମ୍ ଯେଉଁ ଏରିଆରେ ଯେଉଁମାନଙ୍କର ବ୍ୟାଙ୍କ ରହିଛି, ସେ ବ୍ୟାଙ୍କକୁ ଯାଇକି ଆପଣମାନେ NPCI ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇନି ବା ଫେଲିୟର ରହିଛି, ତାହେଲେ NPCI ଆପଣ କମ୍ପ୍ଲିଟ୍ କରେଇ ନିଅନ୍ତୁ। ତ ଦେଖନ୍ତୁ, ଆପଣ ବ୍ୟାଙ୍କକୁ ଗଲେ ମାତ୍ର 2 ମିନିଟ୍ ଭିତରେ ହିଁ କାମ ହେଇଯିବ, ଯଦି ଆପଣଙ୍କର ଫାଷ୍ଟ ଚାନ୍ସ ଆସିଯାଉଛି। ଠିକ୍ ଅଛି, ତ ଦେଖନ୍ତୁ 2 ମିନିଟ୍ ଭିତରେ ଆପଣଙ୍କର ହେଇଯିବ ମାନେ କ'ଣ, ଆପଣ 2 ମିନିଟ୍ ଭିତରେ ଆପଣଙ୍କର NPCIର ଯେଉଁ ଫର୍ମ ଆପଣ ସେଠି ଦେଇପାରିବେ ଏବଂ କିଛି ଘଣ୍ଟା ଭିତରେ, ଯେଉଁଟାକି ଆପଣଙ୍କର 24 ଘଣ୍ଟା ଲାଗିପାରେ ବା ଗୋଟିଏ ଦିନ ଭିତରେ ଆପଣଙ୍କର ଯେଉଁ NPCI ଲିଙ୍କ ହେଇଯିବ। ଠିକ୍ ଅଛି, ଏବଂ ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କୁ ମିଳିବ। ତ ସେଥିପାଇଁ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ଆପଣ ଯେଉଁ ବ୍ୟାଙ୍କ ନମ୍ବର ଦେଇଛନ୍ତି, ଠିକ୍ ଅଛି, ଯେଉଁ ବ୍ୟାଙ୍କ ନମ୍ବର ଦେଇଛନ୍ତି ସୁଭଦ୍ରା ଫର୍ମରେ, ସେଇ ବ୍ୟାଙ୍କକୁ ହିଁ ଆପଣ ଯାଇକି ଆପଣଙ୍କର NPCIକୁ ଲିଙ୍କ କରିବେ। ଠିକ୍ ଅଛି, ଯଦି ଆପଣ ବ୍ୟାଙ୍କ ନମ୍ବର ୟୁକୋ ଦେଇଥିବେ, ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ବ୍ୟାଙ୍କ ନମ୍ବର ଆପଣ ୟୁକୋ ବ୍ୟାଙ୍କର ବ୍ୟାଙ୍କ ନମ୍ବର ଦେଇଥିବେ ଏବଂ ଆପଣଙ୍କର ଆଉ ଗୋଟେ SBIର ଆକାଉଣ୍ଟ ଅଛି, ତେଣୁ ଆପଣ SBI ବା state bank of India, state ବ୍ୟାଙ୍କକୁ ଯାଇକି ଆପଣ ସେଠି NPCI କରିବେ, ତ କୌଣସି ଲାଭ ହେବ ନାହିଁ। ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଠିକ୍ ଅଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ସୁଭଦ୍ରା ଯୋଜନା ଫର୍ମରେ ଦେଇଛନ୍ତି, ସେଇ ବ୍ୟାଙ୍କକୁ ଯାଇକି ଆପଣ NPCI complete କରିବେ। ଠିକ୍ ଅଛି, ଏଇଟା ହିଁ ମନେ ରଖିବା ଦରକାର, ନହେଲେ ପୁଣି ପୂର୍ବ ଭଳି ଆପଣଙ୍କର ସେଇ ସମସ୍ୟା ହିଁ ରହିଯିବ। ଠିକ୍ ଅଛି, ତେଣୁ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର NPCI failure ରହିଛି, ସେମାନେ ତାଙ୍କର ବ୍ୟାଙ୍କକୁ ଯାଇକି ଯୋଗାଯୋଗ କରିକି NPCI ଆପଣ କରିପାରିବେ। ଆଉ ମାତ୍ର ଆପଣଙ୍କ ପାଇଁ 30 ତାରିଖ ହିଁ ରହିଲା, ଯେଉଁଟାକି ଆଉ ମାତ୍ର ଗୋଟିଏ ଦିନ ରହିଲା। ତେଣୁ ଆପଣ ଗୋଟିଏ ଦିନ ଭିତରେ ଆପଣଙ୍କର ଯେଉଁ NPCI failure ରହିଛି, ସେଥିପାଇଁ ଆପଣ ଫର୍ମ ଦାଖଲ କରିକି ଆପଣ ସେଠି ଡିପୋଜିଟ୍ କରିଦିଅନ୍ତୁ ଆଉ ଆପଣଙ୍କର NPCI ମଧ୍ୟ କମ୍ପ୍ଲିଟ୍ କରାଇ ନିଅନ୍ତୁ। କାହିଁକି ନା ଯେଉଁମାନଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିନାହିଁ ଏପର୍ଯ୍ୟନ୍ତ, ସେମାନେ ଟଙ୍କା ଖୁବ୍ ଶୀଘ୍ର ପାଇବା ପାଇଁ ଯାଉଛନ୍ତି। ଏବଂ ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ହିତାଧିକାରୀ ନୁହନ୍ତି, ପ୍ରକୃତରେ ହିତାଧିକାରୀ ନୁହନ୍ତି, ସେମାନେ ସରକାରଙ୍କ ପାଖରେ ସରେଣ୍ଡର ହେଇଯାଆନ୍ତୁ ବା ଯେଉଁ ଅପ୍ଟ ଆଉଟ୍ ଅପସନ୍ ରହିଛି, ସେ ଅପ୍ଟ ଆଉଟ୍ ଅପସନ୍ରେ କ୍ଲିକ୍ କରିକି ମଧ୍ୟ ଆପଣ ବାଦ ପଡ଼ିପାରିବେ। ଠିକ୍ ଅଛି। ଆଉ ନିଜର ଆବେଦନର ସ୍ଥିତି ଦେଖନ୍ତୁ, ଆପ୍ଲିକେସନ୍ ଯେତେବେଳେ ଦେଖନ୍ତୁ, ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାର NPCI ଯେତେବେଳେ ଆପଣ ଲିଙ୍କ କରିଦେବେ ବ୍ୟାଙ୍କକୁ ଯାଇକି, ସେତେବେଳେ 24 ଘଣ୍ଟା ପରେ ବା ଗୋଟେ ଦିନ ପରେ ଆପଣ ଆବେଦନ ସ୍ଥିତି ଆପଣ କ୍ଲିକ୍ କରନ୍ତୁ। ଆବେଦନ ସ୍ଥିତି କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ ଦେଖିବେ, ଆପଣଙ୍କର NPCI complete ଅଛି କି ନାହିଁ। ଠିକ୍ ଅଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ। ତେଣୁ ସମସ୍ତେ ଏଇ ଅନୁସାରେ ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ NPCI link କରିବା ପାଇଁ ଯାହା ଯାହା ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି, ସେଇ ଅନୁସାରେ ଆପଣମାନେ କରନ୍ତୁ। ଠିକ୍ ଅଛି। ଏଠି ପୁରା ହାଇଲାଇଟେଡ଼ ହେଉଛି, ଯେଉଁମାନଙ୍କର ବ୍ୟାଙ୍କରୁ ଆପଣଙ୍କୁ ଯଦି କଲ୍ ଯାଇଥିବ ବା ଆପଣଙ୍କର ବ୍ୟାଙ୍କରୁ ଯଦି କୌଣସି ମେସେଜ୍ ଯାଇଥିବ ବା ଆପଣଙ୍କୁ ଯଦି କୁହାଯାଇଥିବ ଯେ 29 ଆଉ 30 ତାରିଖରେ ଆପଣଙ୍କ ବ୍ୟାଙ୍କକୁ ଯାଇକି NPCIକୁ ଠିକ୍ ଯଦି କରେଇ ନେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ତ ସେଥିପାଇଁ ତୁରନ୍ତ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଏଇ 2 ଦିନ ଭିତରେ କାମ ସାରନ୍ତୁ। ତ ଅଲରେଡ଼ି 29 ତାରିଖ ତ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଯେଉଁ ରହିଛି 30 ତାରିଖ, 30 ତାରିଖ ଆଉ ମାତ୍ର ଗୋଟିଏ ଦିନ ରହିଛି। ସେଇ ଗୋଟିଏ ଦିନ ଭିତରେ ଆପଣ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରାଇ ନିଅନ୍ତୁ। ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video. Thank you.